ଦିଶିଲେନି ମହତାବ ବାବୁ। ବିଜେଡି ଖୋଜିଲାନି ନା ମହତାବ ବାବୁ ଗଲେନି? ତେବେ ନବୀନ ବାବୁ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କଲେ। କଟକରୁ 5, ରାଜଧାନୀରୁ 3 ବିଧାୟକ ଉପସ୍ଥିତ ରହିଲେ, 2 ମେୟର ମଧ୍ୟ ଥିଲେ। କିନ୍ତୁ ଯାହାଙ୍କ ଉପସ୍ଥିତି ନିହାତି ରହିବା କଥା, କଟକର ସାଂସଦ ଭର୍ତ୍ତୃହରି ମହତାବ କିନ୍ତୁ ଯୋଗ ଦେଲେନି। ଭର୍ତ୍ତୃହରି ସେଦିନ ଓଡ଼ିଶାରେ ଥିଲେ ଓ ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ରହିଛି। ତେବେ କାହିଁକି ସେ ଶିଳାନ୍ୟାସ ସମୟରେ ସେଠି ଅନୁପସ୍ଥିତ ଥିଲେ ବୋଲି ସାମ୍ବାଦିକମାନେ ପଚାରିବାରୁ ସେ କହିଥିଲେ, କାହାକୁ ପଚାରୁଛ? ସାଂସଦ ହିସାବରେ ମୋତେ ଡକାଯାଇଛି କି ନାହିଁ ସରକାରଙ୍କୁ ପଚାର।
ଏ ବିଷୟରେ ମୋତେ ପଚାରିଲେ କେମିତି ହେବ? ପୁନର୍ବାର ମୁଁ କହୁଛି, କାହାକୁ ପଚାରୁଛ? ସାଂସଦ ହିସାବରେ ମୋତେ ଜଣା ଯାଇଥିଲା କି ନ ଜଣା ଯାଇଥିଲା ସେଟା ସରକାରକୁ ପଚାର।
ତେବେ କ'ଣ ବିଜେଡି ସରକାର ନିଜ ଦଳର ସାଂସଦଙ୍କୁ ମେଟ୍ରୋ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଡାକି ନଥିଲା କି? ହରେକୃଷ୍ଣ ମହତାବ ଯିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସୁଯୋଗ୍ୟ ସନ୍ତାନ ତଥା ସାଂସଦ ଭର୍ତ୍ତୃହରି ମହତାବ, ଯାହାଙ୍କୁ ଖାଣ୍ଟି କଟକୀ ଲୋକ ବୋଲି ଦୁନିଆ ଜାଣିଛି, ସେ ପୁଣି ଉପସ୍ଥିତ ରହିବେନି କଟକରୁ ଭୁବନେଶ୍ୱର ଯାଉଥିବା ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ସମୟରେ? କୋଉଠି ନା କୋଉଠି ଏହା ରାଜ୍ୟର ବିଜେଡି ସରକାରରେ କିଛି ଠିକଠାକ ଚାଲିନଥିବା ଓ ପୁରୁଖା ଲୋକ ଅଲୋଡ଼ା ହୋଇଯାଉଥିବାର ସୂଚନା ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।